ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। As a saying is, be strong but not rude, be kind but not weak, be humble but not timid, be proud but not arrogant. ଆମ ସହିତ ଆଜି ଜଣେ ଏମିତି ଲେଡି ଲିଡର ଅଛନ୍ତି, ଯାହାଙ୍କ ପାଖରେ ଆମେ ଏହି ସବୁ କ୍ୱାଲିଟିଜ୍ ପାଇପାରିବା। ସେ ହେଉଛନ୍ତି Working President of Bhubaneswar District Women's Congress, Shrimati Rashmi Mohapatra. A very warm welcome, madam.
ନମସ୍କାର।
ରାଜନୀତିରେ ଅନେକ ବର୍ଷ ଧରି ଆପଣ ସକ୍ରିୟ ଅଛନ୍ତି, ତେବେ ଅନୁଭୂତି ଆଉ ଅନୁଭବ କେମିତି ରହିଲା?
ଦେଖନ୍ତୁ, ଯେବେଠୁ ସକ୍ରିୟ ଅଛି ବହୁତ ଭଲ ଅନୁଭୂତି ଏବଂ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁକି ସମାଜରୁ ମୋତେ ବହୁତ ସମୟ ମିଳିଲା ଏବଂ ବହୁତ ସୁଯୋଗ ବି ମିଳିଲା। ତେଣୁ ଆଗକୁ ରାଜନୀତି କରିବା ପାଇଁ ଗୋଟେ ସଂକଳ୍ପ ନେଇସାରିଛୁ ଆମ ପରିବାରରୁ ମଧ୍ୟ, ଆଗକୁ ରାଜନୀତି କରିବି।
କଂଗ୍ରେସ ପାଇଁ ଏଥର ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 2019ରେ କଂଗ୍ରେସ ହିଁ ଶାସନକୁ ଆସିବ, ସେଥିପାଇଁ ଏଇ ଇଲେକ୍ସନଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶାରେ ଏକମାତ୍ର କଂଗ୍ରେସ ହିଁ ବିକଳ୍ପ, ତାହା ଲୋକମାନେ ତାକୁ ଗ୍ରହଣ କରିସାରିଲେଣି।
ବର୍ତ୍ତମାନ ଆପଣ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ଏଠି କଂଗ୍ରେସର ସ୍ଥିତି କ'ଣ ଅଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଦୀର୍ଘ ଦିନ ହେଲାଣି କଂଗ୍ରେସର ନେତୃତ୍ୱ ନାହିଁ ବିଧାୟିକା ହିସାବରେ କି ବିଧାୟକ ହିସାବରେ, ସେଥିପାଇଁ ଗୋଟେ ଅସୁବିଧା ଲାଗୁଛି। କିନ୍ତୁ ଯେହେତୁ ମୁଁ ଦୁଇଥର ଇଲେକ୍ସନରେ ଅବତୀର୍ଣ୍ଣ ହେଇସାରିଛି ଭୁବନେଶ୍ୱରରେ, ମୋତେ ଏତେ ଅସୁବିଧା ଲାଗୁନି। ସଂଗଠନକୁ ନିହାତି ଭାବରେ ଆଗକୁ ନେବାକୁ ପଡ଼ିବ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଏବଂ ଯୁବ କଂଗ୍ରେସର ମଧ୍ୟ ଏଠି ବଳିଷ୍ଠ ସଂଗଠନ ଅଛି, ଛାତ୍ର କଂଗ୍ରେସର ମଧ୍ୟ ଅତୀତରେ ଥିଲା ଏବଂ ଯାହା ଅଞ୍ଚଳର ବିଭିନ୍ନ ଲୋକାଲ ବଡି ଇଲେକ୍ସନ ଗୁଡ଼ିକରେ ଏଇ 5-6 ବର୍ଷ ତଳୁ ଦୂରେଇ ଯାଇଛନ୍ତି, ନହେଲେ ସରପଞ୍ଚ, ସମିତି ସଭ୍ୟ ଏମାନେ ମଧ୍ୟ ଅତୀତରେ ଜିତିଛନ୍ତି ଏବଂ କାଉନସିଲର ମଧ୍ୟ ଜିତିଥିଲେ। ଏବଂ କଂଗ୍ରେସ ପ୍ରତି ବିଶେଷ କରି ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାର ଗୁରୁତ୍ୱପୂର୍ଣ୍ଣ ଅଧିକା, ଏଇଥିପାଇଁ ଯେ ଯେତେବେଳେ 2009ରେ ଏକାମ୍ର ନିର୍ବାଚନ ମଣ୍ଡଳୀ ନୂଆ ଭାବରେ ଆସିଲା, ଆମ ଆଗକୁ ଆସିଲା, ସେ ନିର୍ବାଚନ ମଣ୍ଡଳୀରେ କିଛି ଅଂଶ ଜଟଣୀ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଏଥିରେ ମିଶିଛି ଏବଂ ସେଗୁଡ଼ିକୁ କଂଗ୍ରେସ ସେତେବେଳେ ଭଲ ପୋଜିସନରେ ସେମାନେ ଭୋଟ ଦେଇଛନ୍ତି, କଂଗ୍ରେସ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିଲେ ଏବଂ ବର୍ତ୍ତମାନ ଆମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆମେ ନିହାତି ଆଗକୁ ଯାଇକି ଭୁବନେଶ୍ୱରରେ କଂଗ୍ରେସକୁ ଜିତେଇ ପାରିବୁ।
ଭୁବନେଶ୍ୱର ପାଇଁ ଅନେକ ଆଶାୟୀ ଅଛନ୍ତି, ତେବେ ଆପଣଙ୍କ ଦଳରୁ କିଏ ଆଶାୟୀ ଅଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ତ ତିନିଟା ନିର୍ବାଚନ ମଣ୍ଡଳୀ ଏବଂ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣେଇବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଦେଶ ଇଲେକ୍ସନ କମିଟି ଯେଉଁ ନାଁ ଦେଇଛନ୍ତି ମହିଳା ପ୍ରାର୍ଥୀ ହିସାବରେ ଏବଂ ଭୁବନେଶ୍ୱରରେ ଏକାମ୍ରକୁ ସ୍ଥାନ ଦେଇଛନ୍ତି, ପ୍ରଥମ ଯେଉଁ ପର୍ଯ୍ୟାୟ ଯାଇଛି ସେମାନଙ୍କର ଏଆଇସିସିକୁ ଯାଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଭୁବନେଶ୍ୱର ଏକାମ୍ର ନାଁଟିକୁ ସେ ଦେଇଛନ୍ତି ଏବଂ ଜଣେ ମହିଳା ସମାଜସେବୀ, ମହିଳା ପ୍ରତିନିଧିତ୍ୱ ପାଇଁ ସେମାନେ ସେଇଟା ଆଶା ବିଶ୍ୱାସ ରଖିକି ଦେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ ଋଣୀ।
ତେବେ ଯଦି ଦେଖାଯାଏ, ଆପଣଙ୍କ ହଜବେଣ୍ଡ କେବେ ବିଜୁ ବାବୁଙ୍କ ରିପ୍ରେଜେଣ୍ଟେଟିଭ ଥିଲେ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ଜନତା ଦଳ, ଆପଣ କଂଗ୍ରେସରେ କେମିତି?
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ କହିଲେ ଯଦି ଭୁବନେଶ୍ୱରରେ କାହାକୁ ବୁଝଉଥିଲା ଦିନେ, ତାହେଲେ ମୋ ସ୍ୱାମୀ ପ୍ରଶାନ୍ତ ମହାପାତ୍ରଙ୍କୁ ବୁଝଉଥିଲା। ବହୁ ସମୟ ମୁଁ ମଧ୍ୟ ସେଥିରେ ଘର ଭିତରେ ଥିଲେ ମଧ୍ୟ ଉପଲବ୍ଧି କରିଛି ଯେ ସକାଳୁ ଫୋନ୍ ବିଜୁବାବୁଙ୍କ ପାଖରୁ ଘରକୁ ଆସୁଥିଲା ଏବଂ ବିଜୁବାବୁଙ୍କର ଯେତେବେଳେ ମୁଭମେଣ୍ଟ ଭୁବନେଶ୍ୱରରୁ ହଉଥିଲା, ଫୋନ୍ଟା ଘରକୁ ଆସିବା ଏଇଟା ଗୋଟେ ସାଧାରଣ କଥା ଥିଲା। କିନ୍ତୁ ସମୟାନୁକ୍ରମେ ବିଭିନ୍ନ ସମୟ ବଦଳେ, ରାଜନୀତି ଦଳକୁ ନେଇକି ଜନ୍ମରୁ କେହି ଦଳ ସହିତ ନଥାନ୍ତି ଏବଂ ଜନତା ଦଳ ଆମ ଘରର ବ୍ୟାକଗ୍ରାଉଣ୍ଡ ହେଇଥିଲେ ମଧ୍ୟ ମୋ ଶ୍ୱଶୁର ମହତାବଙ୍କ ସମୟରେ ମହତାବଙ୍କ ସାନ୍ନିଧ୍ୟରେ ଥିଲେ ଏବଂ ମହତାବଙ୍କର ଗୋଟେ ସହଯୋଗୀ ମଧ୍ୟ ଥିଲେ। ତେଣୁ ସେ ଦୃଷ୍ଟିରୁ ତା ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା ସମସ୍ତ ଯୁବ ସମାଜର। 85ରୁ 90 ମସିହା, 90ରୁ 95 ମସିହା ଭୁବନେଶ୍ୱରରେ, ସେଇ ହିସାବରେ ମୋର ସ୍ୱାମୀ ତାଙ୍କ ସହିତ ଘନିଷ୍ଠ ଥିଲେ।
ଓଡ଼ିଶାରେ ଅନେକ ବର୍ଷ ଧରି କଂଗ୍ରେସ କ୍ଷମତାରେ ରହିଥିଲା, ତେବେ ବର୍ତ୍ତମାନ ଏଭଳି ସ୍ଥିତି କାହିଁକି? ଏକ ପ୍ରକାର ଦୟନୀୟ ସ୍ଥିତି କୁହାଯିବନି କି?
ଦେଖନ୍ତୁ, ସେଇଟା ତ ସମସ୍ତେ ଉପଲବ୍ଧି କରିଛନ୍ତି, କିଛି ଦୟନୀୟ ସ୍ଥିତି ନାହିଁ। କଥା ହେଉଛି କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ ଏବଂ ଏହାର ସମ୍ପୂର୍ଣ୍ଣ ନିଷ୍ପତ୍ତି ଦିଲ୍ଲୀ ଉପରେ ନିର୍ଭର କରେ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଯେଉଁ ସମୟରେ ନିରଞ୍ଜନ ପଟ୍ଟନାୟକ ମହୋଦୟ ମଧ୍ୟ ଥିଲେ, ସେ ତିନୋଟି ଏନ୍ଏସି ଜିତେଇକି ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ହଉ ବି ତାଙ୍କୁ ପୁଣି ପିସିସିରୁ ପରିବର୍ତ୍ତନ କରିଦିଆଗଲା ଏବଂ ତା ପରବର୍ତ୍ତୀ ସମୟ ଗୋଟେ ତରବରିଆ ଭାବରେ ପୁଣି ସଂଗଠନକୁ ସଜାଡ଼ିବା କାହାରି ହାତରେ ମଧ୍ୟ ସମୟ ନଥିଲା। ତେଣୁ ଲୋକଙ୍କ ମନ ଭିତରେ ଗୋଟେ ଯାଇଥିଲା ଯେ ଗୋଟେ ଦଳୀୟ କନ୍ଦଳ ପାଇଁକି କଂଗ୍ରେସ ଏଇଭଳି ସମ୍ମୁଖୀନ ହେଉଛି ବାରମ୍ବାର ସମୟର ସମସ୍ୟାର, ସେଥିପାଇଁ କି ଗୋଟେ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ନଥିଲା। ବର୍ତ୍ତମାନ ପୁଣି ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ସଭାପତି ହେଇକି ସମଗ୍ର ଓଡ଼ିଶାରେ ଗୋଟେ ସମସ୍ତଙ୍କର ସେ ନେତୃତ୍ୱ ପ୍ରତି ବିଶ୍ୱାସ ଆଉ ନେତୃତ୍ୱ ପ୍ରତି ଗୋଟେ ତାଙ୍କର ଗୋଟେ ରହିଲାଣି ମନ ଭିତରେ ଯେ ନାଇଁ, ପୁଣି ଜିତିକିରି ଆସିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ।
2013 ମସିହାରେ ଆପଣ ଭୁବନେଶ୍ୱର ଜିଲ୍ଲା ସଭାପତି ପଦରୁ ଆପଣ ଇସ୍ତଫା ଦେଲେ। ତେବେ ସେତେବେଳେ ଆପଣ କହିଥିଲେ କି ବରିଷ୍ଠ ନେତାମାନଙ୍କର ଆପଣଙ୍କର ସହଯୋଗ ମିଳିଲାନି, ତେବେ ବର୍ତ୍ତମାନ ମିଳୁଛି ନା ନାହିଁ?
ବର୍ତ୍ତମାନ ସମ୍ପୂର୍ଣ୍ଣ ସମସ୍ତେ ସହଯୋଗ କରୁଛନ୍ତି। ଯଦି ସହଯୋଗ କରିନଥାନ୍ତେ, ତାହେଲେ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ନାଁ ଯାଇଛି ଇଲେକ୍ସନ କମିଟିରୁ, ଆମ ନାଁ ଯାଇନଥାନ୍ତା। କାହିଁକି ନା ପିଇସି କମିଟିରେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ବସିକି ସେଇଟା ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଟାକୁ ସେମାନେ ସୁପାରିଶ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ, ଯେହେତୁ ଏଇଟା ଗୋଟେ ରାଜ୍ୟ ରାଜଧାନୀ, ଏଠି ନିହାତି ଭାବରେ କଂଗ୍ରେସ ଜିତିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସହଯୋଗ କରୁଛନ୍ତି।
କଂଗ୍ରେସର ଅନେକ ଲୋକ ଦଳ ଛାଡୁଛନ୍ତି, ବଡ଼ ବଡ଼ ନେତାମାନେ ଦଳ ଛାଡୁଛନ୍ତି, ତେବେ ଦଳ ଛାଡ଼ିବାର କାରଣ କ'ଣ?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଯୋଉ କହୁଛନ୍ତି, ବିଭିନ୍ନ କଥା ଉଠୁଛି ଯେ କେହି କେହି ଦଳ ଛାଡ଼ିବା ପାଇଁ ଯାଉଛନ୍ତି, ସେ ତ ସମୟ କହିବ। ଆଜି ତ ଆମେ କହିପାରିବାନି ସେ ଦିନ ନ ଆସିଲେ ଯେ ସତରେ ସେମାନେ ଛାଡୁଛନ୍ତି କି ନ ଛାଡୁଛନ୍ତି। କିନ୍ତୁ ଏତିକି କଥା ଗୋଟେ ସମୟ ଭିତରେ ଆମେ ଦେଖିଛୁ, ଯୋଉମାନେ କଂଗ୍ରେସ ଯୋଉମାନଙ୍କୁ ବହୁତ ଦେଇଛି, ଯୋଉ ନେତାମାନଙ୍କୁ ବହୁତ ଦେଇଛି ଏବଂ ତାଙ୍କର ଗୋଟେ ପରିଚୟ ଓଡ଼ିଶାରେ ସୃଷ୍ଟି କରିଛନ୍ତି, ସେମାନେ କଂଗ୍ରେସରୁ ଦୂରେଇବା ଠିକ୍ ନୁହଁ, ଆଦୌ ଠିକ୍ ନୁହଁ। ଯୋଉମାନଙ୍କୁ କଂଗ୍ରେସ କିଛି ଦେଇନାହିଁ, ବରଂ ସେମାନେ ଆଜି ଲଢୁଛନ୍ତି। ତେଣୁ ସମୟ କହିବ କୋଉମାନେ ଦଳ ଛାଡ଼ିବେ, କୋଉମାନେ ନ ଛାଡ଼ିବେ, ତାଙ୍କର ବ୍ୟକ୍ତିଗତ କାରଣ ହେଇପାରେ। କିନ୍ତୁ କଂଗ୍ରେସ ଯାହାକୁ ଦେଇଛନ୍ତି, ଯେମିତି ଚନ୍ଦ୍ରଶେଖର ସାହୁ ଚାଲିଗଲେ ଦଳ ଛାଡ଼ିକି, କିନ୍ତୁ ଚନ୍ଦ୍ରଶେଖର ସାହୁ ବହୁତ ପାଇଛନ୍ତି। ଏମିତି ବହୁତ ଉଦାହରଣ ଆପଣ ଦେଖିବେ, ସେମାନେ ଯୋଉ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ନେତା ହିସାବରେ ଯାହାଙ୍କର ପରିଚୟ ଓଡ଼ିଶାରେ ରହିଛି, କଂଗ୍ରେସ ତାଙ୍କୁ ସେ ସମ୍ମାନ ଦେଇଛି।
ତେବେ ଆପଣ କହିଲେ କି ଦଳ ଛାଡ଼ିବାର କାରଣଟା ବ୍ୟକ୍ତିଗତ କାରଣ ବି ହେଇଥାଇପାରେ, କିନ୍ତୁ କୁହାଯିବ କି ଦଳୀୟ କନ୍ଦଳ ବି ମୁଖ୍ୟ କାରଣ?
ଦେଖନ୍ତୁ, ଯାହାକୁ ଯୋଉଠି ଖାପ ଖୁଆଇକି ଯିଏ ନ ଚଳିପାରେ, ବ୍ୟକ୍ତିଗତ ଭାବରେ ସେଟା ତାଙ୍କର ରହିବ ଯେ ସେଟା ତାଙ୍କର ବ୍ୟକ୍ତିଗତ ଭାବରେ ସେମାନେ ଦଳ ସହିତ ଖାପ ଖୁଆଇକି କି ଦଳର ନେତୃମଣ୍ଡଳୀଙ୍କ ସହିତ ଖାପ ଖୁଆଇକି ଚଳି ପାରୁନାହାନ୍ତି, ସେଥିପାଇଁ ହୁଏତ ଦୂରେଇ ଥାଇ ପାରନ୍ତି। କିନ୍ତୁ ଦଳୀୟ ରାଜନୀତିରେ ରହିଲେ ଗୋଟେ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ ଏବଂ ସେ ସୁଯୋଗ ଦଳ ଦଉଛି ନା ନାହିଁ ତାକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ।
ବର୍ତ୍ତମାନ ଦଳରେ ମହିଳାଙ୍କ ସ୍ଥିତି କ'ଣ? ମାନେ ଯଦି ଦୁଇ ଚାରି ଜଣଙ୍କୁ ଆମେ ଛାଡ଼ିଦେବା, ଅନ୍ୟ ମହିଳା ନେତ୍ରୀମାନେ ଆଗକୁ ଆସିପାରୁନାହାନ୍ତି କାହିଁକି?
ଦେଖନ୍ତୁ, ଆମର ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କଠୁ ଆରମ୍ଭ କରିକି ସୋନିଆ ଗାନ୍ଧିଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ଯେତିକି ଅଛନ୍ତି ଆମର, ସମସ୍ତେ ଚାହାନ୍ତି ଯେ ମହିଳା ନେତୃତ୍ୱ ଆଗକୁ ଆସୁ।
ଏବଂ ବିଶେଷ କରି ବିଧାନସଭା ଏବଂ ଲୋକସଭାରେ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେସନ ରହୁ। କିନ୍ତୁ ନିଜକୁ ବି ଆଜ୍ଞା ଡିଜର୍ଭ କରିବାର ଅଛି। ଖାଲି ରାଜନୈତିକ ପରିବାରର ବୋହୂ କି ଝିଅ ହେଇଗଲେ କି ଭଉଣୀ ହେଇଗଲେ ଯେ ତାଙ୍କୁ ସେ ସୁଯୋଗ କଂଗ୍ରେସ ଦେବ ତା ମଧ୍ୟ ନୁହେଁ, କୌଣସି ଦଳ ମଧ୍ୟ ଦେବ। ନିଜକୁ ସେତିକି ଲୋକଙ୍କ ସାଙ୍ଗରେ ମାଟି ସହିତ ବି ରହିବାର ଅଛି। ତେଣୁ ମାଟି ସହିତ ରହିଲା ପରେ ନିହାତି ଭାବରେ ନେତୃତ୍ୱଟା ମନକୁ ମନ ଫୁଟିକି ବାହାରେ। ନେତୃତ୍ୱଟାକୁ ଗୋଟେ ଦବେଇ ଦେବାର ଜିନିଷ ନୁହେଁ। ଯେଉଁମାନେ କାମ କରିଛନ୍ତି, ତାଙ୍କୁ ସେମାନେ ସଂଗଠିତ କରିପାରିଛନ୍ତି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱକୁ ସମାଜ ଗ୍ରହଣ କରିଛି, ତାକୁ କୌଣସି ଦଳ ମଧ୍ୟ ଅଣଦେଖା କରିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ଯାହା ହଉ ଗୋଟେ ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ଏ ବିଧାନସଭା ଲୋକସଭାକୁ ବେଶୀ ରିପ୍ରେଜେଣ୍ଟେସନ ମହିଳା ସଂରକ୍ଷଣ ହଉ, ମହିଳାମାନଙ୍କ ମଧ୍ୟରୁ ସମସ୍ତେ ରିପ୍ରେଜେଣ୍ଟେସନ କରିବାର ସୁବିଧା ପାଆନ୍ତୁ। ଏବଂ କଂଗ୍ରେସ ତାକୁ ଆପଣ ଦେଖିବେ, ଗଭର୍ଣ୍ଣରଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ଆଜି ମହିଳାମାନେ ଦେଶରେ ହେଇଛନ୍ତି, କଂଗ୍ରେସର ଅବଦାନ ବହୁତ।